କଳା ସଂସ୍କୃତିର ଭୂମି ଗଜପତି ଆଧୁନିକ ଓଡ଼ିଶା ପାଇଁ ରହିଛି ଅନେକ ଅବଦାନ। ଲେଖା ହେଲା ବିକାଶର ନୂଆ ଅଧ୍ୟାୟ। 820 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମିର ହେବ ବିକାଶ। ହିତାଧିକାରୀଙ୍କୁ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। ଚିକିତ୍ସା ଖର୍ଚ୍ଚ ବଢ଼ାଇବନି ଚିନ୍ତା। ଜିଲ୍ଲାର ଲକ୍ଷାଧିକ ପରିବାର ପାଇବେ ମାଗଣା ସ୍ୱାସ୍ଥ୍ୟସେବା। ଗାଡ଼ି ମଡ଼ାଇ ଚାଷୀଙ୍କୁ ହତ୍ୟା ପରେ ୟୁପି ଖେରିରେ ତୀବ୍ର ହେଲା ବିରୋଧ। ଆନ୍ଦୋଳନକୁ ଓହ୍ଲାଇଲେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ। ଯୋଗୀ ସରକାର ବିରୋଧରେ ସମର୍ଥକଙ୍କ ନାରାବାଜି। ଅଖିଳେଶ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଲା ପୋଲିସ। ହିଂସା ବୃଦ୍ଧି ଆଶଙ୍କାରେ ଇଣ୍ଟରନେଟ୍ ବନ୍ଦ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ଓ ଅନ୍ୟ 13 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ରେଭ୍ ପାର୍ଟିରେ ଡ୍ରଗ୍ସ ମାମଲା, ଗିରଫ ଆର୍ୟନ ଖାନକୁ ଜେରା କଲା ଏନ୍ସିବି। ଅଧିକ ଦିନ ହେଫାଜତକୁ ନେବା ଲାଗି କରିପାରେ ଆବେଦନ। ରେଡ୍ ପରେ ଗିରଫ ହୋଇଥିଲେ ଅରବାଜ ଓ ମୁନମୁନଙ୍କ ସମେତ 8 ଜଣ। ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି କୋକେନ୍, ଚରସ ସହିତ 1,33,000 ଟଙ୍କା। ରାଜ୍ୟରେ ବଢୁଛି ବିଜେଡିର ଲୋକପ୍ରିୟତା। ପିପିଲି ଉପନିର୍ବାଚନରେ ଦଳ ପ୍ରତି ବିପୁଳ ଜନମତ ଦେଲା ପ୍ରମାଣ। ବିଜୟ ପରେ ରୁଦ୍ର ମହାରଥୀ କହିଲେ, ସେଲିବ୍ରେସନ ନୁହେଁ, ଏବେ କାମ କରିବାର ସମୟ। ନିର୍ବାଚନ ମଣ୍ଡଳୀର ବିକାଶ ଉପରେ ଦେଲେ ଗୁରୁତ୍ୱ। ଲୋକସେବାକୁ ପ୍ରାଥମିକତା। କରୋନାର ତୃତୀୟ ଲହରକୁ ନେଇ ଆସୁଛି ଭିନ୍ନ ଭିନ୍ନ ମତ। ଡିଏମ୍ଇଟି କହିଲେ, ସଚେତନ ରହିଲେ ହାରିବ ମହାମାରୀ। ନଅଟି ରାଜ୍ୟରେ ବଢୁଛି ସଂକ୍ରମଣ। ଓଡ଼ିଶାକୁ ନାହିଁ ବିପଦ। ଭିଡ଼ ସ୍ଥାନକୁ ଗଲେ ବଢ଼ିବ ମାମଲା। ଆଗକୁ ଆସୁଛି ଶୀତ ଋତୁ, ସତର୍କ ରହିବାକୁ ପରାମର୍ଶ। କଳାହାଣ୍ଡି ଭବାନୀପାଟଣାରେ ଚାକିରି ଦେବା ନାଁରେ ଜାଲିଆତି। ଭଡ଼ା ଘରେ ବେନାମୀ ସଂସ୍ଥା ଖୋଲି ଯୁବକଙ୍କଠାରୁ କରାଯାଉଥିଲା ଟଙ୍କା ଆଦାୟ। ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖିଲା ଟାଉନ ଥାନା ପୋଲିସ। କେବେଠୁ କେମିତି ଚାଲିଥିଲା ଠକେଇ, ଚାଲିଛି ତଦନ୍ତ।